ଯେ ସଂସଦ ଭବନ ଉଦ୍ଘାଟନକୁ ନେଇକି ବର୍ତ୍ତମାନ ଯେଉଁ ରାଜନୀତି ଜୋରଦାର ଭାବେ ସାରା ଦେଶରେ ତେଜୁଛି, ଏ ରାଜନୀତି ପଛରେ ରହିଛନ୍ତି ବିରୋଧୀ ଦଳର 20ଟି ରାଜନୈତିକ ଦଳ। ରାଧାକାନ୍ତ ବାବୁ ସ୍ପଷ୍ଟ ଭାବେ କହୁଥିଲେ ଯେ ନିଜର ବ୍ୟକ୍ତିଗତ ଅହଙ୍କାର ପାଇଁ, ଅହಂ ପାଇଁ, ଇତିହାସରେ ନିଜର ନାଁକୁ ଲିପିବଦ୍ଧ କରିବା ପାଇଁ, ମନେ ରଖିବା ପାଇଁ ଜୋର ଜବରଦସ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଣତନ୍ତ୍ରର ମନ୍ଦିର କୁହାଯାଉଥିବା ନୂଆ ସଂସଦ ଭବନକୁ ଉଦ୍ଘାଟନ କରୁଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ସଂସଦ ଭବନଟି ତିଆରି ହେଇଛି, ରାଧାକାନ୍ତ ବାବୁ କହୁଥିଲେ, ଇଏ ଭାରତୀୟ ଜନତା ପାର୍ଟିର ବ୍ୟକ୍ତିଗତ ଅର୍ଥରୁ ନୁହେଁ କି ଏନଡିଏ ଯେଉଁମାନେ ଗଠବନ୍ଧନ କରିଛନ୍ତି, ଯେଉଁ ରାଜନେତା ମାନେ ଅଛନ୍ତି, ତାଙ୍କର ପକେଟର ଅର୍ଥରୁ ନୁହେଁ, ଇଏ ସାରା ଦେଶର ଦେଶବାସୀଙ୍କର ଟିକସ ଅର୍ଥରୁ। ଆଉ ସମସ୍ତେ ଜାଣିଛନ୍ତି ଦର୍ଶକ ବନ୍ଧୁ ଯେ ଭାରତର ପ୍ରଥମ ନାଗରିକ ହେଉଛନ୍ତି ରାଷ୍ଟ୍ରପତି, ଆଉ ସଂସଦର ମୁଖ୍ୟ ମଧ୍ୟ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି। ପ୍ରଥମେ ରାଷ୍ଟ୍ରପତି, ତାଙ୍କ ପରେ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବାଚସ୍ପତି, ଦର୍ଶକ ବନ୍ଧୁ, ତମାମକୁ ନେଇକି ଏବଂ ବିପକ୍ଷ ଯେଉଁମାନେ ବିରୋଧୀ, ଯେଉଁମାନଙ୍କ ପାଇଁ ପ୍ରମୁଖ ସଂସଦ ହେଉଛି ସବୁଠୁ ବଡ଼ ଜାଗା, ଯେଉଁଠି ବିପକ୍ଷ ଦଳର ନେତାମାନେ ସରକାରଙ୍କର ଭୁଲ ଭଟକାକୁ ସମାଲୋଚନା କରନ୍ତି, ରେକ୍ଟିଫାଏ କରନ୍ତି, ସେଇ ସଂସଦ ଭବନର, ନୂଆ ସଂସଦ ଭବନର ଉଦ୍ଘାଟନକୁ ଦର୍ଶକ ବନ୍ଧୁ 20ଟି ରାଜନୈତିକ ଦଳ ବିରୋଧ କରୁଛନ୍ତି। ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଉଦ୍ଘାଟନୀ ଉତ୍ସବରେ ସାମିଲ ହେବେ ନାହିଁ। କିନ୍ତୁ ବିଜୁ ଜନତା ଦଳ, ୱାଇଏସ୍ଆର୍ କଂଗ୍ରେସ, ଟିଡିପି, ବିଏସ୍ପି, ଦର୍ଶକ ବନ୍ଧୁ, ଏ କିଛି ରାଜନୈତିକ ଦଳ ସେମାନେ ତାଙ୍କର ନିଷ୍ପତ୍ତି ବଦଳେଇଛନ୍ତି। ସେ ଉଦ୍ଘାଟନୀ ଉତ୍ସବରେ ସାମିଲ ହେବା ପାଇଁ ତାଙ୍କ ସମର୍ଥନ ଜଣାଇଛନ୍ତି। ଏହାକୁ ନେଇକି ମଧ୍ୟ ଜୋରଦାର ଭାବେ ରାଜନୀତି ହେଉଛି ଯେ ମୋଦି ସରକାର ଏମାନଙ୍କୁ ଚାପରେ ରଖିଛନ୍ତି, ସିବିଆଇ ଇଡିର ଭୟ ରହିଛି, ଯାହାକୁ ନେଇକି ସମର୍ଥନ ଦେବା ପାଇଁ ବାଧ୍ୟ ହୋଇଛନ୍ତି। ଦର୍ଶକ ବନ୍ଧୁ, ସେ ଯାହା ହଉନା କାହିଁକି, ଯେଉଁମାନେ ଭାବୁଛନ୍ତି ଯେ ନୂଆ ସଂସଦ ଭବନକୁ ଉଦ୍ଘାଟନ କରିଦେଲେ ଇତିହାସ ତାଙ୍କୁ ମନେ ରଖିବ, ଆଗାମୀ ପିଢ଼ି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୟ ଜୟକାର କରିବେ, କିନ୍ତୁ ଦର୍ଶକ ବନ୍ଧୁ, ସେମିତି ନୁହେଁ। ରାଧାକାନ୍ତ ବାବୁ ସ୍ପଷ୍ଟ ଭାବେ କହିଲେ ଯେ ଇତିହାସ ମଧ୍ୟ ଅନେକ କଳଙ୍କିତ ଅଧ୍ୟାୟକୁ ମଧ୍ୟ ଲିପିବଦ୍ଧ କରିକି ରଖିଛି। ଇତିହାସ କୌଣସି କଥାକୁ ଭୁଲିଯାଏ ନାହିଁ। ଦର୍ଶକ ବନ୍ଧୁ, ଆଗାମୀ ପିଢ଼ି ଯେତେବେଳେ ନୂଆ ସଂସଦ ଭବନର ଉଦ୍ଘାଟନୀ ପ୍ରସଙ୍ଗକୁ ନେଇକି ଜାଣିବା ପାଇଁ ଚାହିଁବେ, ସେତେବେଳେ ମଧ୍ୟ ଏଇ ପ୍ରସଙ୍ଗ ଜାଣିବେ ଯେ ଏଭଳି ଜଣେ ପ୍ରଧାନମନ୍ତ୍ରୀ ଥିଲେ ଯେ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତିଙ୍କୁ ଉଦ୍ଘାଟନ କରିବା ପାଇଁ କିମ୍ବା ଉଦ୍ଘାଟନୀ ସମାରୋହକୁ ନିମନ୍ତ୍ରଣ କରିନଥିଲେ। ଯେ ପ୍ରଧାନମନ୍ତ୍ରୀଙ୍କର କେତେ ଅହମ୍ଭାବ ଥିଲା, ଅହଙ୍କାର ଥିଲା, ତାହା ମଧ୍ୟ ଦର୍ଶକ ବନ୍ଧୁ ଆଗାମୀ ପିଢ଼ି ପଢ଼ିବେ। କିନ୍ତୁ ଯେଉଁମାନେ ଗଣତନ୍ତ୍ର ସମ୍ବିଧାନର ଦ୍ୱାହି ଦେଇକି କହୁଛନ୍ତି ଏ ପ୍ରସଙ୍ଗକୁ ନେଇକି ରାଜନୀତି ନ ହଉ, ଦର୍ଶକ ବନ୍ଧୁ, କୋଉ ପ୍ରସଙ୍ଗକୁ ନେଇକି ରାଜନୀତି ହେବ? ମୁଁ ଆଜି ପଚାରିବା ପାଇଁ ଚାହେଁ, କୋଉ ପ୍ରସଙ୍ଗକୁ ନେଇକି ରାଜନୀତି ହେବ ଯଦି ଦେଶର ରାଷ୍ଟ୍ରପତିଙ୍କୁ ସମ୍ମାନ ଦିଆଯିବ ନାହିଁ, ଅସମ୍ମାନିତ କରାଯିବ, ଦେଶର ଉପରାଷ୍ଟ୍ରପତିଙ୍କୁ ଅସମ୍ମାନିତ କରାଯିବ, ଯେତେବେଳେ ତମାମ ଦେଶବାସୀ ଚାହୁଁଛନ୍ତି ଯେ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି, ଯେ ସଂସଦର ମୁଖ୍ୟ, ସେ ଉଦ୍ଘାଟନ କରନ୍ତୁ, ଦର୍ଶକ ବନ୍ଧୁ, କାହା ସ୍ୱାର୍ଥରେ? ଯଦି ପ୍ରଧାନମନ୍ତ୍ରୀଙ୍କର ବଡ଼ ଛାତି ବୋଲି କହୁଛନ୍ତି, 56 ଇଞ୍ଚର ଛାତି ବୋଲି କହୁଛନ୍ତି, ତାହେଲେ ସେ 56 ଇଞ୍ଚର ଛାତି କୁଆଡ଼େ ଗଲା ଦର୍ଶକ ବନ୍ଧୁ? ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯଦି ଉଦ୍ଘାଟନ କରନ୍ତି, ପ୍ରଧାନମନ୍ତ୍ରୀଙ୍କର ସମ୍ମାନ ଦର୍ଶକ ବନ୍ଧୁ ତଳକୁ ନେଇଯିବ, ପ୍ରଧାନମନ୍ତ୍ରୀଙ୍କ ସମ୍ମାନ ଖରାପ ହେଇଯିବ। ରାଧାକାନ୍ତ ବାବୁ ପ୍ରଥମ ବିତର୍କରୁ ସ୍ପଷ୍ଟ ଭାବେ କହୁଥିଲେ ଯେ ଯେତେ ଟ୍ରେନ୍ ବର୍ତ୍ତମାନ ବନ୍ଦେ ଭାରତ ଏକ୍ସପ୍ରେସ ଉଦ୍ଘାଟନ ହେଉଛି, ସବୁଥିରେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି।
ଦର୍ଶକ ବନ୍ଧୁ, ଏଭଳି 75 କି 100 କେତେ ଟ୍ରେନ୍ ଉଦ୍ଘାଟନ ହେବ? ସବୁ ଉଦ୍ଘାଟନ କ'ଣ ପ୍ରଧାନମନ୍ତ୍ରୀ କରିବେ? ରେଳମନ୍ତ୍ରୀ କରିପାରିବେ ନାହିଁ? ଯେ ବିଭାଗୀୟ ମନ୍ତ୍ରୀ ଅଛନ୍ତି, ତାଙ୍କର କ'ଣ ଅଧିକାର ନାହିଁ ସେ କୌଣସି ଟ୍ରେନକୁ ନିଜେ ଉଦ୍ଘାଟନ କରିପାରିବେ? ପ୍ରତ୍ୟେକ ଉଦ୍ଘାଟନର କାମ କେବଳ ପ୍ରଧାନମନ୍ତ୍ରୀ ନେଇଛନ୍ତି? ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଇ ପ୍ରସଙ୍ଗକୁ ନେଇକି ଯୋଉ ରାଜନୀତି ତେଜୁଛି, ତା ଆଗାମୀ ନିର୍ବାଚନରେ କ'ଣ ପ୍ରଭାବ ପଡୁଛି ଏବଂ ବିରୋଧୀଙ୍କୁ ଏକଜୁଟ ହବାରେ କେତେ ଦୂର ଶକ୍ତି ଦଉଛି, ତାହା ସବୁଠୁ ବଡ଼ ପ୍ରସଙ୍ଗ। କିନ୍ତୁ ଇତିହାସ, ଦର୍ଶକ ବନ୍ଧୁ, ଏଇ ପ୍ରସଙ୍ଗକୁ ମଧ୍ୟ ଲିପିବଦ୍ଧ କରିକି ରଖିବ ଯେ ପ୍ରଧାନମନ୍ତ୍ରୀ ଯିଏ ଥିଲେ ନରେନ୍ଦ୍ର ମୋଦି, ତାଙ୍କର ଅହଙ୍କାର କେତେ। ନୂଆ ସଂସଦ ଭବନ ଉଦ୍ଘାଟନ କରିବା ପାଇଁ ପ୍ରଧାନମନ୍ତ୍ରୀ କିଭଳି ଭାବେ ନିଜେ ଅଡ଼ି ବସିଥିଲେ, ଏଇ କଥାକୁ ଦର୍ଶକ ବନ୍ଧୁ ଇତିହାସ ମଧ୍ୟ ମନେ ରଖିବ। ବହୁତ ବହୁତ ଧନ୍ୟବାଦ ରାଧାକାନ୍ତ ସେଠୀ ତାଙ୍କର ମୂଲ୍ୟବାନ ମତାମତ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆଜିର ଏଜେଣ୍ଡାକୁ ଏଠି ରଖିବା। ନମସ୍କାର।